Hello guys, welcome to a new vlog. So friends ମାନେ, ମୁଁ ବହୁତ ଦିନ ପରେ ଆଜି ପୁଣି ଆଉ ଗୋଟେ ଛୋଟିଆ ଆଉ ନୂଆ ବ୍ଲଗ୍ ନେଇ ଆସିଛି, ଯାହାକି ହେଉଛି ଆମର ଖୁଦୁରୁକୁଣୀ ଓଷା ଉପରେ। ତ ଫ୍ରେଣ୍ଡସ୍ ମାନେ, ଆମର ପ୍ରଥମ ଖୁଦୁରୁକୁଣୀ ଓଷା ଷ୍ଟାର୍ଟ ହୋଇଯାଇଥିଲା ଖଇ ଭଜାଠୁ ନେଇକି। ଯେମିତିକି ଆପଣମାନେ ଜାଣିଛନ୍ତି, ଖୁଦୁରୁକୁଣୀ ଓଷାରେ ଖଇ ହେଉଛି ମୁଖ୍ୟ ଭୋଗ। ତ ସେଥିପାଇଁ ଆମେମାନେ ପ୍ରଥମେ ଖଇ ଭଜାରୁ ଷ୍ଟାର୍ଟ କରିଥିଲୁ। ଖଇ ଭଜା ସରିବା ପରେ ଦେନ୍ ଆମେମାନେ ସମସ୍ତେ ମିଶିକି ଖଇ ବାଛିଥିଲୁ, କାହିଁକିନା ଖଇରେ ଧାନର ମିକ୍ସ ହେଇକି ଥାଏ, ଯେହେତୁ ଧାନରୁ ହିଁ ଖଇ ଭଜାଯାଏ। ସେଥିପାଇଁ ଆମେମାନେ ସମସ୍ତେ ମିଶି, ଯେଉଁ ଝିଅମାନେ ଆମେ ଓଷା କରୁଥିଲୁ, ତ ସମସ୍ତେ ମିଶିକି ଖଇ ବାଛୁଥିଲୁ। ଆଣ୍ଡ ଆମର ଦେଖିପାରୁଥିବେ ଆପଣମାନେ, ଆମେ ମ୍ୟୁଜିକ୍ ଶୁଣି ଶୁଣି ମସ୍ତି ମଜାକର ସହିତ ପୁରାପୁରି ଖଇ ବାଛୁଥିଲୁ। ଆଣ୍ଡ ଆମର ଖଇ ବାଛିବା ସରିବା ସାଙ୍ଗେ ସାଙ୍ଗେ ହିଁ ଆମର ମା ଆସିକି ପହଞ୍ଚି ଯାଇଥିଲେ। ଆପଣମାନେ ଦେଖିପାରୁଥିବେ, ମାଆଙ୍କୁ ନେଇକି ଆସୁଛନ୍ତି ଆମର ଦୁଇ ଭାଇ। ତ ସେମାନେ ଆଣିକି ମାଆଙ୍କୁ ଆମେ ଯେଉଁ ଘରେ ଓଷା କରିବୁ ସେ ଘରେ ରଖିଦେଇକି ଗଲେ। ଦେନ୍ ଆମମାନଙ୍କର କିଛି ସମୟ ପରେ ହିଁ ଆମେମାନେ ଟିକେ ରେଷ୍ଟ ନେଇକି ପୁଣି ଏଗେନ୍ ଆମର ଷ୍ଟାର୍ଟ ହେଇଯାଇଥିଲା ଡେକୋରେସନ୍। ଡେକୋରେସନ୍ ଦେଖିପାରୁଥିବେ, ସମସ୍ତେ ମିଶିକି ଡେକୋରେସନ୍ କରୁଛନ୍ତି, ଯେଉଁଥିରେ କି ଭାଇମାନେ ମଧ୍ୟ ଆମମାନଙ୍କୁ ହେଲ୍ପ କରୁଛନ୍ତି। ଓବିୟସଲି ଆମେ ଝିଅ ପିଲାମାନେ ଟିକେ ଉଞ୍ଚା ଉଞ୍ଚା ରହିଲେ ଆମମାନଙ୍କୁ ଟିକେ ଦିକ୍କତ ହେଉଥିଲା, ସେଥିପାଇଁ ଭାଇମାନେ ମଧ୍ୟ ଆମର ହେଲ୍ପ କରିଦେଉଥିଲେ। ଦେନ୍ ସେଠି ସମସ୍ତେ ମୋତେ କହିଲେ କି ମୁଁ କିଛି କାମ ହିଁ କରୁନି। ତ ମୁଁ ଗଲି, ଟିକେ କାମରେ ହାତ ମାରି ଦେଇକି ଆସିଲି। ଆଣ୍ଡ କାମରେ ହାତ ମାରିକି ଆସିବା ପରେ ମୋତେ ଏଇଆ ଶୁଣିବାକୁ ମିଳିଲା କି
ଏ ଝିଅଟା କିଛି କାମ କରୁନି, ଖାଲି ଆସିକି ଏଠି ଷ୍ଟାଇଲ ମାରୁଛି।
ଦେଖିପାରୁଥିବେ କେତେ କଷ୍ଟ ହେଉଥିବ ମୋତେ କଥା ଶୁଣିକି। ଦେନ୍ ଆମମାନଙ୍କର ପୁଣି ଥରେ ଡେକୋରେସନ୍ ଷ୍ଟାର୍ଟ ହେଇଯାଇଥିଲା। ଡେକୋରେସନ୍ ସରିବା ପରେ ମୁଁ ମେହେନ୍ଦି ସମସ୍ତଙ୍କ ହାତରେ ଲଗାଇ ଦେଉଥିଲି। ଦେଖିପାରୁଥିବେ, ଆମର ପୁରାପୁରି ମେହେନ୍ଦି ଆର୍ଟ ଚାଲିଥିଲା ବର୍ତ୍ତମାନ। ଯେମିତିକି ମୋତେ ଫିଲ୍ ହେଉଥିଲା ଲାଇକ୍ କାହାର ୱେଡ଼ିଙ୍ଗ ଅଛି, ଓଷା ନୁହଁ ତ ୱେଡ଼ିଙ୍ଗ ଚାଲିଛି। ଆଣ୍ଡ ସମସ୍ତଙ୍କ ମେହେନ୍ଦି ଲଗାଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଆମର ଡେକୋରେସନ୍ କେତେ କ୍ୟୁଟ୍ ଲାଗୁଛି ଆଣ୍ଡ ବହୁତ ହି ବଢ଼ିଆ ଲାଗୁଛି ଆମର ଡେକୋରେସନ୍ସ। ଆଣ୍ଡ ଆମେମାନେ ସମସ୍ତେ ଡେକୋରେସନ୍ କରିସାରିବା, ମେହେନ୍ଦି ଲଗାଇ ସାରିବା ପରେ ସେଇ ରୁମ୍ରେ ହିଁ ଶୋଇଥିଲୁ, କାହିଁକିନା ଆମକୁ ରାତିରୁ ଉଠିକି ଫୁଲ ଚୋରି କରିବାର ଯିବାର ଥିଲା। ସେଠି ଦେଖିପାରୁଥିବେ ଆପଣମାନେ, ଆମେ କେତେ ହସ ମଜାକ କରିଥିଲୁ। ଦେନ୍ ଆମେ ରାତି 1ରୁ ଉଠିକି ଯାଇକି ଫୁଲ ଚୋରି କରୁଥିଲୁ। ଆଣ୍ଡ ଦେଖନ୍ତୁ, ଫୁଲ ଚୋରି କରିବା ଟାଇମ୍ରେ ମଧ୍ୟ ମୋର କାମ ରେକର୍ଡ଼ିଂ କରିବା ହିଁ ଥିଲା। ତ ଦେନ୍ ତାପରଦିନ ସକାଳୁ ଆମେମାନେ ପ୍ରଥମେ ଆମର ଓଷାର ବିଧି ଷ୍ଟାର୍ଟ କରିଦେଇଥିଲୁ। ସାତପତ୍ର ଦେଇ ଦେଇ ପୂଜା କରିବା। ଆମର ପୂଜା ସାରିବା ପରେ ଦେନ୍ ଆମେମାନେ ସମସ୍ତେ ଯେଉଁମାନେ ଆମେ ଓଷା କରୁଥିଲୁ, ଫିଲହାଲ ଆମ ଘରେ ଏତେ ଝିଅ ନାହାନ୍ତି, ଆମେମାନେ ମାତ୍ର 5 ଜଣ ଝିଅ ଆଣ୍ଡ ଦେନ୍ ଆମ ଭାଇମାନଙ୍କର ଝିଅ ମିଶିକି 3 ଜଣ ଏମିତି ଅଛନ୍ତି, ତ ବେଶୀ ଝିଅ ନାହାନ୍ତି। ତ ସମସ୍ତେ ମିଶିକି ଆମେମାନେ ମନ୍ଦିର ବାହାରି ଯାଇଥିଲୁ। ଦେଖିପାରୁଥିବେ, ଆମେମାନେ ମନ୍ଦିର ଗଲାବେଳେ ବି ଫୁଲ୍ ଏନ୍ଜୟ ଆଣ୍ଡ ବହୁତ ଖୁସିର ସହିତ ଯାଉଥିଲୁ। ଆଫ୍ଟର ଅଲ୍ ଆମମାନଙ୍କର ଫେଭରାଇଟ୍ ଓଷା ଖୁଦୁରୁକୁଣୀ ଓଷା, ତ ଆମେମାନେ ତାକୁ ଫୁଲ୍ ଏନ୍ଜୟ କରୁଥିଲୁ। ମନ୍ଦିରରେ ପହଞ୍ଚି ସାରିବା ପରେ ଆମର ପୂଜା ଷ୍ଟାର୍ଟ ହେଇଯାଇଥିଲା। ଆମେ ମାଆଙ୍କୁ ସ୍ନାନ କରିବାର ଥିଲା, ତ ମାଆଙ୍କ ଗାଧୁଆ ଷ୍ଟାର୍ଟ ହେଇଯାଇଥିଲା। ଦେଖନ୍ତୁ, ଯେମିତିକି ବର୍ତ୍ତମାନ ମାଆଙ୍କର ପୂଜା ହେଇ ଆରମ୍ଭ ହେଇଗଲାଣି। ଆଣ୍ଡ ମାଆଙ୍କର ପୂଜା ସରିବା ପରେ ଆମେମାନେ ମନ୍ଦିରର ପରିକ୍ରମା କରିଥିଲୁ। ମନ୍ଦିରରେ ଥିବା ଦେବାଦେବୀମାନଙ୍କର ଆମେ ଦର୍ଶନ କରିଥିଲୁ। ଦର୍ଶନ କରିସାରିବା ପରେ ଆମେମାନେ ଘରକୁ ଆସିକି ମାଆଙ୍କର ସକାଳ ପୂଜା ଷ୍ଟାର୍ଟ କରିଦେଇଥିଲୁ, କାହିଁକିନା ସକାଳ ପୂଜା ସରିବା ପରେ ହିଁ ଆମେମାନେ ଆଟଲିଷ୍ଟ ଟିକେ କିଛି ପାଣି ପିଇପାରିବୁ। ତ ଆମେ ସକାଳ ପୂଜା ଷ୍ଟାର୍ଟ କରିନେଇଥିଲୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମାଆଙ୍କୁ ଉତ୍ତରୀ ପିନ୍ଧାଯାଉଥିଲା, ମାଆଙ୍କୁ ପୁରାପୁରି ସଜ କରାଯାଉଥିଲା। ଦେନ୍ ହାର ଗୁନ୍ଥା ଯାଇନଥିଲା, ସେଥିପାଇଁ ମାଆଙ୍କୁ ବର୍ତ୍ତମାନ ମାଳି ହାର ପିନ୍ଧା ଯାଇକି ପୂଜା ଆରମ୍ଭ କରାଯାଇଥିଲା।
ପୂଜା ସରିବା ପରେ ଷ୍ଟାର୍ଟ ହେଇଯାଇଥିଲା ମାଆଙ୍କ ପାଇଁ ମାଳ ଗୁନ୍ଥା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏବେ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମାଳ ପିନ୍ଧିବା ପରେ ମା ଆହୁରି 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 ବହୁତ ସୁନ୍ଦର ଦେଖାଯାଉଛନ୍ତି। ମା ତ ଏମିତିରେ ବି ବହୁତ ସୁନ୍ଦର, ବଟ୍ ଆମ ଦ୍ୱାରା ସଜା ହୋଇସାରିବା ପରେ ସେ ଆହୁରି ବହୁତ ହି ସୁନ୍ଦର ଲାଗୁଥିଲେ। ଆଣ୍ଡ ଦେନ୍ ଆସିଯାଇଥିଲା ଇଭିନିଂ, ଯେଉଁଥିରେ କି ଆମେ ମାଆଙ୍କୁ ପୂଜା କରି ଆମର ଓଷା ଭାଙ୍ଗିଥାନ୍ତୁ। ସେଥିରେ ଆମର ଷ୍ଟାର୍ଟ ହେଇଯାଇଥିଲା ପ୍ରଥମ ଓଷା ମଙ୍ଗଳ ସ୍ତୁତି ବହିରୁ। ଆଣ୍ଡ ଫାଇନାଲି ଆମର ଖୁଦୁରୁକୁଣୀ ଓଷା ବହି ପଢ଼ା ଷ୍ଟାର୍ଟ ହୋଇଯାଇଥିଲା।
ଦୈବ ଯୋଗେ ଭୋଗେ ହୋଇ ପ୍ରଭାତେ ତ କୋଇ ବାଳି ସ୍ନାନ ସାରିଣ ନେଲା ଛେଳି ଦେଇଛି ବଡ଼ ବୋହୂ ଭାତ ଫେଡ଼ିଣ ଦେଖିଲା ତୁରିତ ତଳରେ ଅଛି ମୂଷା ମାଟି ଉପରେ ଭାତ ଚାରି ଗୋଟି ପାଉଁଶ ଅଛି ଲୁଣ ନାହିଁ ତିଅଣ ବାରିବ କାଇଁ ଏହା ଦେଖିଣ ତ କୋଇ।
ତ ଫାଇନାଲି ଆମର ଓଷା ବହି ପଢ଼ା ସରିବା ପରେ ଦେନ୍ ଆମେମାନେ ପୂଜା କରିଥିଲୁ, ମାଆଙ୍କୁ ଭୋଗ ଲଗେଇଥିଲୁ। ମାଆଙ୍କୁ ଭୋଗ ଲଗେଇ ସାରିବା ପରେ ଫାଇନାଲି ଆମର ପ୍ରଥମ ପାଳି ଓଷା ସରିଯାଇଥିଲା। ସୋ ଫ୍ରେଣ୍ଡସ୍ ମାନେ, ଇଏ ଥିଲା ଆମର ଓଷାର ଖୁଦୁରୁକୁଣୀ ଓଷାର ପୂର୍ବ ଦିନରୁ ନେଇକି କି ପ୍ରଥମ ପାଳି ଶେଷ ପର୍ଯ୍ୟନ୍ତ ହରକତ। ତ ଆପଣମାନଙ୍କୁ ଆମର ଏଇ ଓଷାର ବିଧି କେମିତି ଲାଗିଲା? ଯଦି ଆପଣମାନଙ୍କୁ ଆମ ଓଷା କରିବା ଆଣ୍ଡ ଆମମାନଙ୍କର ମସ୍ତି ମଜାକ ଭଲ ଲାଗିଥିବ, ତେବେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ପୁଣି ଥରେ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟିଏ ଛୋଟିଆ ନ୍ୟୁ ବ୍ଲଗ୍ର ସହିତ। Till then, tata, bye bye and take care and good night.